ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଲେସନକୁ। ଆଜି ଆମେ ଗଭର୍ଣ୍ଣର ଜେନେରାଲ ସିରିଜର ପ୍ରଥମ ଭାଗ ପଢ଼ିବା, ଯେଉଁଥିରେ କି ୱାରେନ୍ ହେଷ୍ଟିଙ୍ଗସ୍ ତାଙ୍କର ସମୟରେ କ'ଣ ଘଟିଥିଲା, ସେ କ'ଣ କଣ୍ଟ୍ରିବ୍ୟୁଟ୍ କରିଥିଲେ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବାର ଅଛି, 1773 ମସିହାରେ ଯେଉଁ ରେଗୁଲେଟିଂ ଆକ୍ଟ ହେଇଥିଲା, ସେଇ ରେଗୁଲେଟିଂ ଆକ୍ଟରେ ଗଭର୍ଣ୍ଣର ଯେଉଁ ଥିଲେ ବେଙ୍ଗଲର, ତାଙ୍କର ଡେଜିଗ୍ନେସନ୍ ଚେଞ୍ଜ ହେଇଗଲା, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ତାମାନେ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଯିଏ ଥିଲେ, 1773ରୁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବୋଲି କୁହାଯିବ। ପ୍ରଥମ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ଯିଏ ଥିଲେ, ସିଏ ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍, ଯାହାଙ୍କ ବିଷୟରେ ଆଜି ଆମେ ପଢ଼ିବା। ଏହାଙ୍କ ସମୟରେ କ'ଣ ହେଇଥିଲା? ରେଗୁଲେଟିଂ ଆକ୍ଟ 1773 ପାସ୍ ହେଇଥିଲା ବ୍ରିଟିଶ ପାର୍ଲାମେଣ୍ଟରେ। ଡୁଆଲ ସିଷ୍ଟମ ଅଫ୍ ଆଡମିନିଷ୍ଟ୍ରେସନ, ଦ୍ୱୈତ ଶାସନ ଯେଉଁ କୁହନ୍ତି, ସିଏ ଆବୋଲିଶ ହେଇଥିଲା, ସମାପ୍ତ ହେଇଥିଲା। ଏବଂ ୱାରେନ୍ ହେଷ୍ଟିଙ୍ଗସ୍ ଆଉ ଗୋଟେ ବଡ଼ କାମ କରିଥିଲେ, ଯେଉଁ ଗୀତାକୁ ଇଂଲିଶରେ ଟ୍ରାନ୍ସଲେସନ କରିଥିଲେ ଚାର୍ଲସ ୱିଲକିନ୍ସ। ଚାର୍ଲସ ୱିଲକିନ୍ସ ଗୀତାକୁ ଇଂଲିଶରେ ଟ୍ରାନ୍ସଲେସନ କରିଥିଲେ। ସେ ଗୀତାର ଯେଉଁ ଟ୍ରାନ୍ସଲେସନ ବହି, ତାର ଫରୱାର୍ଡ ବା ପ୍ରିଫେସ୍ ବା ଯେଉଁ କୁହନ୍ତି ଇଣ୍ଟ୍ରୋଡକ୍ସନ୍, ୱାରେନ୍ ହେଷ୍ଟିଙ୍ଗସ୍ ହିଁ ଲେଖିଥିଲେ। ଇଏ ବହୁତ ଥର କୋଶ୍ଚିନ୍ ଆସିଛି ଯେ ଚାର୍ଲସ ୱିଲକିନ୍ସ ଯେଉଁ କିତାବ ଲେଖିଥିଲେ, ଯେଉଁ ବହି ଲେଖିଥିଲେ, ଗୀତାକୁ ଇଂଲିଶରେ ଟ୍ରାନ୍ସଲେସନ କରିଥିଲେ, ତାର ଇଣ୍ଟ୍ରୋଡକ୍ସନ୍ କିଏ ଲେଖିଥିଲେ? ୱାରେନ୍ ହେଷ୍ଟିଙ୍ଗସ୍। ଆଉ ୱାରେନ୍ ହେଷ୍ଟିଙ୍ଗସ୍ ସମୟରେ Asiatic Society of Bengal establish ହେଇଥିଲା, ଯାହାକୁ କି ୱିଲିୟମ ଜୋନ୍ସ 1784 ମସିହାରେ ଏଷ୍ଟାବ୍ଲିଶ କରିଥିଲେ। ୱାରେନ୍ ହେଷ୍ଟିଙ୍ଗସ୍ ସମୟରେ ଦିୱାନୀ ଆଉ ଫୌଜଦାରୀ ଅଦାଲତ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲର, ଜିଲ୍ଲା ସ୍ତରୀୟ ଅଛି, ଜିଲ୍ଲାରେ ଏବେ ବି ଦିୱାନୀ ଓ ଫୌଜଦାରୀ ସବୁ କୋର୍ଟ ଯେଉଁ ଅଛି, ସେ ସମୟରେ ତିଆରି ହେଇଥିଲା। କାହା ସମୟରେ ତିଆରି ହେଇଥିଲା? ୱାରେନ୍ ହେଷ୍ଟିଙ୍ଗସ୍ ସମୟରେ। ଆଉ ଗୋଟେ କୋର୍ଟ ହେଇଥିଲା ନିଜମତ ବା ନିଜାମତ ଅଦାଲତ, ଯେଉଁଟା ଅପିଲ କରିପାରିବ କାଲକାଟାରେ, ସେ ସମୟରେ ଏ ୱାରେନ୍ ହେଷ୍ଟିଙ୍ଗସ୍ ସମୟରେ ହେଇଥିଲା। ମୁଁ ଆଉ ଥରେ କହିଦେଉଛି, ଦିୱାନୀ ଫୌଜଦାରୀ ଅଦାଲତ ଯେଉଁଟା ଡିଷ୍ଟ୍ରିକ୍ଟ ଲେବୁଲର, ୱାରେନ୍ ହେଷ୍ଟିଙ୍ଗସ୍ ସମୟରେ ଏଷ୍ଟାବ୍ଲିଶ ହେଇଥିଲା। ସଦର ଦିୱାନୀ ଆଉ ନିଜାମତ ଅଦାଲତ, ଇଏ ମଧ୍ୟ କାଲକାଟାରେ ତାଙ୍କ ସମୟରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ହିନ୍ଦୁ ମୁସଲିମ ଯେଉଁ ଲ ଥିଲା, ତାର ଯେଉଁ ଟ୍ରାନ୍ସଲେସନ୍ ସାଂସ୍କ୍ରିଟରେ 1776 ମସିହାରେ ୱାରେନ୍ ହେଷ୍ଟିଙ୍ଗସ୍ ସମୟରେ ହେଇଥିଲା, ଯାହାକୁ କୋଡ୍ ଅଫ୍ ଗେଣ୍ଟୋ ଲଜ୍, ଗେଣ୍ଟୋ ଲଜ୍ ବୋଲି କହନ୍ତି, GENTOO, ଗେଣ୍ଟୋ ଲଜ୍ ବୋଲି କହନ୍ତି। ଇଏ ଥିଲା ୱାରେନ୍ ହେଷ୍ଟିଙ୍ଗସର ଅବଦାନ ବା ତାଙ୍କ ସମୟରେ ଘଟିଥିବା କେତେକ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ଟିକେ ଧ୍ୟାନ ସହକାରେ ମନେ ରଖିବ, କାରଣ ପରୀକ୍ଷାରେ ପ୍ରାୟ ସମୟରେ ଆସେ, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କାହା ସମୟରେ ହେଇଥିଲା, ଆଉ ଗୀତାର ଯେତେବେଳେ ଇଂଲିଶ ଟ୍ରାନ୍ସଲେସନ୍ ହେଇଥିଲା ସେତେବେଳେ କିଏ ଇଣ୍ଟ୍ରୋଡକ୍ସନ୍ ଲେଖିଥିଲେ, ଦିୱାନୀ ଆଉ ଫୌଜଦାରୀ ଅଦାଲତ କାହା ସମୟରେ ହେଇଥିଲା, ଏସବୁ କୋଶ୍ଚିନ୍ ଆସେ। ତେଣୁ ଆପଣମାନେ ଟିକେ ଧ୍ୟାନ ସହକାରେ ମନେ ରଖିବେ। ବହୁତ ବହୁତ ଧନ୍ୟବାଦ ବିକାଶ ଏକାଡେମୀ ତରଫରୁ। Thank you.